ସାଇଡ୍। ବାବା, ଏଟା ନୁହଁ, ହେଟା ପଳେଇଲା। ଏଟା ଛୋଟଟା ଗୁଡ଼ା। ଆମେ ବର୍ତ୍ତମାନ ଏୟାରପୋର୍ଟ ଯାଉଛେ। କୋଉଠି ଯାଉଛ?
ମୁମ୍ବାଇ।
ହଁ, ଦୁର୍ଗା ପୂଜା ପାଇଁ ମେଢ଼ ବନ୍ଧା ସରିଲାଣି। ଆଁ ବାବା, ବହୁତ ବଡ଼ ମେଢ଼ଟି ନୁହଁ? ଭୁବନେଶ୍ୱର ଏୟାରପୋର୍ଟ। କି ମନ୍ଦିର?
ରାମ ମନ୍ଦିର।
ରାମ ମନ୍ଦିର।
ହଁ, ଶ୍ରୀରାମ ମନ୍ଦିର। ରାମ ମନ୍ଦିର ଏଇଟା ତ ଲୋକ।
ଅଛି। ଆମେ ଆସିଲେ ଯେ ସେପଟେ ଆସିଥିଲେ ଫାଷ୍ଟ। ହଁ, ଇଏ ଆଉ କୋଉ ପଟେ ବସେଇଦିନେ ଆସିଲେ। ଆମେ ଏୟାରପୋର୍ଟରେ ପହଞ୍ଚିଗଲେ ଏବେ। ଏଠି ଆମେ ଫାଙ୍କା କେମିତି ରାସ୍ତା ଦେଖାଗଲା। ଏୟାରପୋର୍ଟ ପହଞ୍ଚିଗଲେ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଏଇଟା। ଆମେ ବର୍ତ୍ତମାନ ଏୟାରପୋର୍ଟରେ ଆସିକି ପହଞ୍ଚିଗଲେ। ଅନାଅ, କିଏ ଯିବ ଆମ ସହିତ ପଳେଇ ଆସନ୍ତୁ। ଏ କ'ଣ କରୁଛ? କ'ଣ କରୁଛ? ପାଣି ପିଇବାନି କି ଆମେ? ପାଣିଟା ଖୋଲିଦିଅ।
ଭୁବନେଶ୍ୱର ଏୟାରପୋର୍ଟ। ଆଉ ବର୍ତ୍ତମାନ ପାଇଁ କୁଆ ଯାଉଛ? ଚାଲ ବୋର୍ଡ଼ିଂ। ଆସ। ହଁ, ଏୟାରପୋର୍ଟ ଯାଉଛୁ ମୁମ୍ବାଇ, ଭୁବନେଶ୍ୱର ଏୟାରପୋର୍ଟ। ହଁ।
ବ୍ୟାଗ୍ ପଳେଇଯିବ ଏବେ। ବ୍ୟାଗ୍ ଏବେ ପଳେଇଗଲା।
ବର୍ତ୍ତମାନ ଆମ ଲଗେଜ ଓଜନ ହେଲା 15 କିଲୋ। 15 କିଲୋ ଏଇଟା ହେଲା। ଷ୍ଟିକର ଲଗାଯିବ। ଏଇଟା 15 କିଲୋ, ଏଇଟା 12 କିଲୋ। ପଳେଇଲା, ପଳେଇଲା, ଧୀରେ କିନା ପଳେଇଯିବ ସେ।
ବର୍ତ୍ତମାନ ପାଇଁ ବୋର୍ଡ଼ିଂ। Welcome to Mumbai. Flight କେତେ ଆଉ ଫ୍ଲାଇଟ୍ରେ ବସିତେ ମୋର ଇଚ୍ଛା ହିଁ ନାହିଁ।
ଆଉ
ମାନେ ଏଇ ଫ୍ଲାଇଟ୍ରୁ ନା ପ୍ରଥମେ ମୁଁ ଭାବୁଥିବି ଗାଁରେ ରହୁଥିବି କି ସେ ଉଡ଼ାଜାହାଜ ଯାଉଛି, ଉଡ଼ାଜାହାଜ।
ଏଇଟା ଆସିଲା।
Air India.
ଏଇଟା ଓହ୍ଲେଇବେ ସବୁ।
Air India.
Air India.
ଏଇଠି ଲଗେଇ ଏଇଠି ଆମେ ଯେଉଁ ଯିବା।
ଏଇଟା
ସାୟଦ ବୁଲିବ ଏଟା। ଏଟା ଆସେନି ତ, ସେ ସ୍ଲୋ ସ୍ଲୋ ଆସେ। ଆଇଲା ବୋଧେ ଏଟା। ଓ ହଁ, ଭୁବନେଶ୍ୱର ଏୟାରପୋର୍ଟ। ହଁ, ଦେଖନ୍ତୁ, ଇଏ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ।
Good afternoon, dear guests. May I have your kind attention, please? This is the last and final boarding call. I repeat, this is the last and final boarding call for Air India Express flight I5 1304 to Mumbai. All the remaining guests are requested to kindly proceed.
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଫ୍ଲାଇଟ୍ ଭିତରକୁ ପଶିବା। ତ ଆମେ ବର୍ତ୍ତମାନ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ।
କିଛି କହୁ।
ଏ ଦେଖନ୍ତୁ, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଏ ଦେଖନ୍ତୁ, ଫ୍ଲାଇଟ୍ର ପାଇଲଟ୍ ବସିଛନ୍ତି।
ଲେଡ଼ିସ୍ ନା ଜେଣ୍ଟସ୍ ବସୁଛନ୍ତି, ଚଲାଉଛି।
କଣ ଜଏଣ୍ଟିଂ ହେଉଛି ଦେଖ।
ଆମ ଫ୍ଲାଇଟ୍ ଏବେ ବର୍ତ୍ତମାନ ଛାଡ଼ିଲା।
Life jacket
ଏବେ ଚାଲିଲା ଆମ ଗାଡ଼ି।
Further inflation. The light comes on when in contact with water and hears a whistle to attract attention. Evacuation slides are located at all exits. There are 8 emergency exits on this aircraft, 2 main doors in the rear of the aircraft, 4 over the wings and 2 main doors in the forward of the aircraft.
Vlog କରିବି, video କରିବି।
Please note the emergency exit closest to you. Remember, the closest exit may be behind you. If smoke is present, please keep low and follow the fluorescent path to the nearest exit.
ଆଉ ଗୋଟେ ଆସିଲା।
A copy of this safety information card is placed in the seat pocket.
ଯେତେବେଳେ ଛିଡ଼ା ହେଇଥିଲେ ବହୁତ ଛୋଟଟେ ଦେଖାଯାଉଥିଲା, ଏବେ ବହୁତ ବଡ଼ଟେ ଦେଖାଯାଉଛି।
କେତେ ଜଙ୍ଗଲ ଦେଖିଲୁ ନା?
ମେଘଟା କିଛି ଧାଉଁଛନ୍ତି ଦେଖ। କାହିଁକି ନା ପାଗଟା ଆଜି ଭଲ ସେଥିପାଇଁ ନା।
ହଁ, ସବୁ ଗୋଟେ ବଢ଼ିଆ ଲାଗିବ ପୁରା ଦେଖିବାକୁ। ଆଉ ଉପର କିଛି ଦେଖାଯାଉନି, ତଳ ଯାକ ସମାନ। ଖାଲି ମେଘ ଦେଖାଯାଉଛି। ଇଏ ମେଘ ସ୍ଥଳ ଦେଖୁନୁ, ପୁରା ପିଟି ହେଲେ ବର୍ଷା ହେବ, ପାହାଡ଼ ପିଟି ହେଲେ ବର୍ଷା ହେବ। କ୍ଲିୟର ତ ହେଲା ଆଉ କଣ? ପୁରା ହଲୁନି ନା, କ୍ଲିୟର ଲାଗୁଛି। ଛୋଟ ଛୁଆ ନା, କିଛି ବୁଝନ୍ତିନି, ଛୋଟ ଛୁଆ ନା। କ୍ଲିୟର ହେଲାନି। କଣ କରୁଛି? ୱାଓ, ଲାଗୁଥିବନି।
ଲାଇଟ୍ ଚାଲିଛି ବୋଲି କିଛି ବି ଜଣାପଡୁନି, ପୁରା ଗ୍ରୀନ୍ ପୁରା।
ସେ ଥିବ ତାଙ୍କ ଏଇଠି ଅଟକେଇଥିବ ଘର ନହେଲେ ପାଣି କରି କିଏ ଜାଣି କେମିତି ଲାଗୁଛି, କିଏ ଜାଣି ମୁଁ ତ କହିଲା। ପୁରା ଆକାଶ ସମୁଦ୍ର, ପୁରା ପୁରା ଭ୍ୟୁ ମସ୍ତ।
ସତରେ ଆକାଶ ପୁରା
ଯେମିତି ସ୍ୱର୍ଗ ଯୋଉ ଇନ୍ଦ୍ର ମାନେ ବସନ୍ତି, ଇନ୍ଦ୍ର ଦେବତା ମାନେ।
ଏଇଟା ଦେଖ, ଏଇଟା ଯଦି ଖୋଲିଦବା କାଚ ଗୁଡ଼ାକୁ ପୁରା ସବୁ ପାଣି ସବୁ।
ପାଣି। ପାଣି ପଡୁଛି ଏ ଆକାଶର ନା ମେଘ ଗୁଡ଼ା ସବୁ ଉଡ଼ିବ ନା।
ପୁରା ଆକାଶ ପୁରା ନିର୍ମଳ ପୁରା ଅଛି ପୁରା।
କଣ କହିବି?
ହୁଁ?
ଘଣ୍ଟା ବସିବା ପୁରା। ଦେଖ ଦେଖ, ମେଘ ପୁରା ଗୋଟେ ଦେଉଳ ରଙ୍ଗ ହେଇକି ଉଠିଛି କିରା। ଏଇଟା ଦେଖାଯାଉଛି ନା?
ମୁଁ କ୍ୟାମେରା ଦେଖୁଛି।
ଦେଖିଲ ନା? କୋଉଟା କହିଲ? ଏଇଟା।
ହଁ, ଏଇଟା ଦେଖାଯାଉଛି। ଏବେ ଏଇପଟେ ଏଇଟା ଦେଖାଯାଉଛି।
ଆହୁରି ଗୋଟେ ଘଣ୍ଟା ବସିବା, ତାପରେ ଯାଇକି ଉଠିବା। ଦେଖିବା ପୁରା। କାଇଁ ମାନେ କ'ଣ 5000 ଟଙ୍କା ଦେଇଛି, କଣ ଖାଲିଟାରେ ଦେଇଛି ନା? ଏଇଟା ବୋଧେ ବୁଲୁଛି ବୋଧେ, ବୁଲୁଛି ବୋଧେ। ଏଇପଟେ ମେଘ ଉଠେଇଛି।
ଏଠି ଆବାଜ କମ, ପଛକୁ ଆବାଜ ଜୋର ଅଛି। ଆବାଜ ଆସିବ, ଆବାଜ ଆସିବ। କଣ ଲାଗୁଛି ଘରଟା ହାତ ଉଠେଇ ଆଣୁଛି?
ହଁ। ଆମେ ଆସି ପହଞ୍ଚିଗଲୁ ବମ୍ବେର ଏବେ। ବମ୍ବେର ଘର ଦେଖିବା। ବମ୍ବେର ଘର ଦେଖିବ। ଭୁବନେଶ୍ୱର ଏତିକି ଏତିକି ବିଲ୍ଡିଂ ଦେଖାଯାଉଥିଲା ନା? ଦେଖ କ୍ୟାମେରା। ମୁମ୍ବାଇ। ବାବା। ସାଙ୍ଗେ ଥିଲି ଉପରେ, ଏବେ ସାଙ୍ଗେ ତଳକୁ ପଳେଇ ଆସିଲି। ଏଇଠି କେତେ ଫ୍ଲାଇଟ୍ ଦେଖ। ବମ୍ବେ ସେଠି କମ୍ ଥିଲା।
ୱାଓ, ପୁରା ମୁମ୍ବାଇ, ଫାଇନାଲ ମୁମ୍ବାଇ ପହଞ୍ଚିଗଲେ ଆଉ କ'ଣ। ହଁ, ଦେଖ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତାର ଆମେ ବାହାରକୁ ଯାଉଛେ।
ଭିଡ଼ିଓଟା କନଫର୍ମ ଯେତେବେଳେ ଆସିନ ଏକୁଟିଆ।
ହଁ।
ଜାଣିପାରିବି ମାନେ କୋଉ ବାଟେ ଦେଇକି ଯାଆନ୍ତି। ଭିଡ଼ିଓଟା ଦେଖିକି ପୁଣି ଯିବି, ଦେଖି ଯାଇପାରିବି।
ହଁ, ଆସୁନ।
ଏ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର କିଛି ଦୃଶ୍ୟ। ଏଇଟା କ'ଣ ମୁଁ ବି ଜାଣିନି, ନିଜେ ଜାଣିନି କ'ଣ ତ ଯାହା ବି ତ ଅଛି। ଆସି ପହଞ୍ଚିଲେ ଫାଇନାଲ୍। ଏ ଦେଖନ୍ତୁ, ଆମ ଫ୍ଲାଇଟ୍ ଓହ୍ଲେଇ ଦେଇଛି। Air India flight. ତାହେଲେ ଏବେ ଯିବା। ପୁରା ଦେଖ, ପୁରା ଯାଉଛନ୍ତି ପୁରା